ରଶ୍ମିତା ନା ପିଠା କରୁଛି। ଆରେ ହାତ ହଲାଲ, ହାତ ହଲଉଛି ଗୋଟେ। ଆଉ ପିଠା କରୁଛି। ମୁଁ କହିଲି ଭାରି ଜୋରେ ଭୋକ ଲାଗିଲାଣି ନା, କ'ଣ ଖାଇବ? ତ ବାଦାମ ଆକ୍ଚୁଆଲି ମୋର ସବସ୍କ୍ରାଇବର କାଲି ବାଦାମ ଆଣିଥିଲେ। Thank you so much. କି ଏତେ କାଲି ଯିଏ ଆସିଥିଲେ ସିଏ ତ ଏମିତି ତ ସିଏ ମୋତେ ପୁରା କହିବାକୁ ଗଲେ ବହୁତ ହି ଭଲ ପାଆନ୍ତି। ବାକି ମୋ ପାଇଁ ମୂଳା ଆଉ ବାଇଗଣ, କୋବି, ବାଦାମ, ବିସ୍କୁଟ, ରଶ୍ମିତା ପାଇଁ, ମୋ ପାଇଁ ଇୟରିଂ, କିଛି ଅଲଗା ଅଲଗା ସବୁ ଇୟରିଂ ସବୁ ଦେଖେଇନି ଆପଣଙ୍କୁ, ଦେଖେଇବି। ବାଦାମ ସିଝା କୋଉମାନଙ୍କୁ ଭଲ ଲାଗେ ନିହାତି ମୋତେ କମେଣ୍ଟ କରିବେ। ମୁଁ ଆକ୍ଚୁଆଲି ବାଦାମ ଭଜା ଜମା ଖାଏନି, କାହିଁକିନା ବାଦାମ ଭଜା ଖାଇଲେ ମୋ କାନ କାଟେ ଭାରି ଜୋରେ। ଏ କଞ୍ଚା ବାଦାମ ଥିଲା ନା, ପୁରା କଞ୍ଚା। ବଢ଼ିଆ ଟେଷ୍ଟ ଲାଗୁଛି। ତୁ ଲୁଣ ପକେଇନୁ, ଆଉ ଟିକେ ପଡ଼ିଥାନ୍ତା। ଏ ଯୋଉ ବାଦାମ ଟିକେ ଅଧିକ ଲୁଣ ଦବୁ ନା, ତା ଚୋପା ଖାଉନୁ, ଟେଷ୍ଟ ଲାଗୁଥିବ। ଆଉ ଟିକେ ଲୁଣ ପଡ଼ିଥାନ୍ତା।
ଆଉ ଧୋଇକି ବସେଇଥିଲି।
ହଁ, ମାଟି ନା। ଏଇ ବାଦାମ ଗଛ, ବାଦାମ ଆଇଥିଲା ଗାଁକୁ, ଛଡ଼ିଆ ହବ ନା ଗଛ ସହ। ବାଦାମ ଖାଇକି ନାଚି ନାଚି ଯାଉଥିଲି, ସ୍କୁଟର ମାଡ଼ିଗଲା ଗୋଡ଼ରେ, ଆଗେ ହାଡ଼ ଚୁନା ହେଇଗଲା। ବାଦାମ ଖାଇଲେ ମୋ ମନେ ପଡ଼େ ସେଇଟା।
ବାଦାମ ତମେ ଖାଉନି?
ମୁଁ ତ ବାଦାମ ଖାଇନି, କଞ୍ଚା ବାଦାମ ସିଝେଇଲେ
କଣ ଖାଇବା କଣ ହବ ଜାଣିଛନ୍ତି?
ହଁ, କାନ କାଟିବ। ତ ସମସ୍ତେ ଜାଣିଛନ୍ତି ମୁଁ ଜମା ବାଦାମ ଖାଏନି। ଭଜା ବାଦାମ ହଉ, କଞ୍ଚା ବାଦାମ ହଉ, ଜମା ଖାଏନି। ମୋ କାନ ଭାରି ଜୋରେ କାଟେ, ଦୁଇପଟ ସାଇଡ଼୍ କାନ କାଟେ। କିନ୍ତୁ କଞ୍ଚା ବାଦାମକୁ ସିଝେଇକି ଖାଇଲେ ସିଝା ବାଦାମରେ କିଛି ହୁଏନି।
ସିଝେଇଲେ ବି ଖାଏନି।
ମାନେ ଇଏ ଟିକେ କଞ୍ଚା ଥିଲା ନା, ପୁରା ମାଟି ଲାଗିଥିଲା।
ତମର ଗୋଟେ ମନ।
ବାଦାମ, ସିମେଇ, ତୁ ବାଦାମ ସେମାନେ ତ ଟ୍ରକ୍ ଖାଇବେ, ତୁ ତୋ ସ୍ୱାମୀ।
ଯୋଉ ସାର୍ ଗୋଟେ ଥର ଆଣିଥିଲେ, ଯୋଉ ସବୁ ମାର ମାନେ ଭଜା ହେଇନି, ସିଝା ହେଇନି, କିନ୍ତୁ କେହି ଖାଇନାହାନ୍ତି, ମାର ମୋର ଖାଇଥିଲୁ।
ହଁ। ଖାଇସାରି କଥା ହଉଛି।
ଆଜି କ'ଣ ଦିଶୁଛ ତ ହାତଟା ଜାଣିଛ, ସେଟା ହାଣିଦେଇ ବୋଲି ତ ହାତଟାକୁ ପୁରା। ତ ଏବେ ସେଇ ଟାଇମ୍ ସେଇ କେତେଟା ହବ, 11ଟା, 11:30। 11ଟା ହେଇନି ଆଜି। ଆଉ ଆଜି ଦିନ ସରୁନି, କାହିଁକିନା ରାତିରେ ଉଠା ହେଇଯାଇଛି ନା, ସବୁ କାମ ଫିନିଶ୍ ପୁରା। ତ ସେଇଭଳିଆ ଆଜି କିଛି ମାନେ ଦିନ ସରୁନି, କିନ୍ତୁ ଭାରି ଜୋରେ ନିଦ ମାଡ଼ୁଛି। ନିଦ ଟିକେ ଆସିଲା ବେଳକୁ ଇଏ ଆଣୁଛି, ପୁଅକୁ ଧରେଇ ଦେଉଛି। ଇଏ ପିଲା ଖଣ୍ଡକ ତ ମାନେ ଜମା ବସିବାର ନାହିଁ। ତାକୁ ଜଗି ଜଗିକି ମୋ ନିଦ ଭାଙ୍ଗି ଯାଉଛି। ମୁଁ କହିଲି ତାକୁ ନେଇକି ଏଥର ପଳା, ମୋର ମୁଁ ଟିକେ ଶାନ୍ତିରେ ଶୋଇବି। କୁଆଡ଼େ ଅନେଇଥିଲା ଗୁଲୁ ଗୁଲିଆ ପିଲାଟା। ତ ଆପଣମାନେ ଏବେ କ'ଣ କରୁଛନ୍ତି? ସମସ୍ତଙ୍କ କାମ ନିହାତି ସରିବଣି, କାହିଁକିନା ସମସ୍ତେ ରାତିରେ ଉଠିଥିବେ, ତ ସେଥିପାଇଁ ପଚାରିଲି। ଚାଲନ୍ତୁ, ଆମେ ଆଜି ଆକ୍ଚୁଆଲି ରଶ୍ମିତା ତାଙ୍କ ଗାଁକୁ ଆଜି ଯିବ ପୂର୍ଣ୍ଣିମା ପାଇଁ। ତାଙ୍କ ଗାଁରେ ଆକ୍ଚୁଆଲି କ'ଣ ହେଉଥିଲା ଝିଅ? ରାମ ନାଟକ ହେଉଛି। ତ ଘରେ ତାଙ୍କର ମୋତେ ବି ଡାକିଥିଲେ। ମୁଁ କହିଲି ସମସ୍ତେ ପଳେଇଲେ ଘରେ କେମିତି କିଏ ରହିବ? ତ ସେ ରଶ୍ମିତା ଏବେ ଗାଁକୁ ଯିବ। ଗାଁକୁ ଗଲାବେଳେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତାପରେ ଚାଲନ୍ତୁ, ସେ କେତେବେଳେ ଗାଁକୁ ଗଲାବେଳେ ହିଁ ଆପଣଙ୍କୁ ସିଧା ଭିଡ଼ିଓ ଦେବି। ଚାଲନ୍ତୁ, ସମସ୍ତେ ଶୋଇପଡ଼ିବା।
ତେବେ ଆମେ ସମସ୍ତେ ଖାଇବାକୁ ଯାଉଛୁ। ରଶ୍ମିତା ପାମ୍ପଡ଼ ଛାଣୁଛି। ପାମ୍ପଡ଼ ଭାରି ଟେଷ୍ଟି ଲାଗୁଛି ଲୋ। ସବୁ ତ ଛାଣିଦେବୁ ନା, ମେଞ୍ଚେ କରିସାରିଲାଣି। କେଉଁ ପାମ୍ପଡ଼ ବୋଲି ଗୁଡ଼ାକ? ତ ଏଇ ପାମ୍ପଡ଼ ଆକ୍ଚୁଆଲି ନା ମୋର ଜଣେ ସବସ୍କ୍ରାଇବର ଆସିଥିଲେ, ଆଣିଥିଲେ, କାଲି ଆଣିଥିଲେ। ଛାଣିଦେ, କାହିଁ ରଖିବୁ? ଛାଣିଦେ, ଛାଣିଦେ। ଆଉ ଦୁଇ ଚାରିଟା ସିନା ଛାଣିଥାନ୍ତୁ, ହାଣ୍ଡିଏ ଛାଣିବ। ଛାଣି ପକା, ଛାଣି ପକା, ଛାଣି ପକା। ଚାଲ, ମୁଁ ଭାତ ବାଢ଼ି ଦେଉଛି। ଭାଇ କୋଉଠି ଦେବା ଖାଇବାକୁ? ଡାଇନିଂ? ହଁ, ଆମେ ଡାଇନିଂରେ ଖାଇବା।
ଆଉ ଗୋଟେ ଗ୍ଲାସ୍ ବାପାଙ୍କୁ ନେଇକି ଦେଇଛୁ କି ଏଠୁ? ଡାଇନିଂ ଉପରେ ଆଉ ଗୋଟେ ଗ୍ଲାସ୍ ନେଇ ବାପାଙ୍କୁ ଦେଇଛୁ କି?
ଦେଇଥିଲି, ଏଠିକି ଆଣିକି ରୋଷେଇ ଘରେ ଥୋଇଦେ।
ମତେ ଅଳ୍ପ ଦେଲେ। ମୁଁ ଡାଲି ବେଶୀ ଦେଇନି, ପାଣି ଦେ। ପାଣି ପିଲା ବୋଧେ ପରିବା।
ନାଇଁ, ଡାଲି ଆଣିଲି।
ଆଜି କ'ଣ ପାଟି କରୁଛୁ? ଲକିଲା ଆଚାର।
ଆମେ ସାରୁ ଦେଇନୁ ଲୋ ଝିଅ। ଜିରା ଲଙ୍କା ଗୁଣ୍ଡ ପକେଇଲୁ କି?
ପକେଇ ଚାମଚ।
ସିଝାଣି ହେଇଗଲା ଡାଲିଟା। ନେକ୍ସଟ କରିଥିଲୁ। ଏଟା କୋଉ ପାମ୍ପଡ଼ କେଜାଣି? ଦିଦି କୁହ ତ ଗୁଡ୍ ଆଫ୍ଟରନୁନ୍। ଏବେ ରଶ୍ମିତା ନା ଆକ୍ଚୁଆଲି ତାଙ୍କ ଗାଁକୁ ବାହାରିଛି, ଆପଣମାନଙ୍କୁ କହିଥିଲି ଗାଁକୁ ଯିବ। ଦେଖେ କ'ଣ ସଜ ମେକଅପ୍। ମୁଁ ଘର ଦ୍ୱାର ଓଳେଇକି ଆସିଲି। ଆଲୋ, ଇଏ ଜ୍ୱାଇଁ ବୋଇଁ ଜ୍ୱାଇଁ ନା ମାଲୋ, ମୋ କେଞ୍ଚୁଆ ଛୁଆ ମାମୁଁ ଘର ଯାଇ। ହଁ, ଏ ସାର୍ଟ ପ୍ୟାଣ୍ଟ ବଢ଼ିଆ ଦିଶୁଛି ତାକୁ। କିଏ ଆଣିଥିଲେ କି? ତୁମେ ବି ବଢ଼ିଆ ଦିଶୁଛ। ଏ ଶ୍ୱଶୁର କୋହଟ ଥୁଆ ଯିବା ଆନୁ। ମୁଁ ଆଣୁଛି ରହ। କେଞ୍ଚୁଆ ଛୁଆ, କେଞ୍ଚୁଆ ଛୁଆ ମୋର ମାମୁଁ ଘର। କାଲି ପଳେଇ ଆସିବୁ ସକାଳୁ। ଦେଖ, ଅନ୍ଧ ଠିଆ କଲା, ପ୍ୟାଣ୍ଟ କେତେ ବାଟ ପଡ଼ୁଛି ମୁଁ ଦେଖେ। ଖାଲି ଚୁଟି କାଟି ଦେଇଛି ନା କ'ଣ ଚନ୍ଦା ହେଇଗଲା?
ବାପା।
ଓ ନଣ୍ଡ ମଲା।
ଏ ଯୋଉ ବାପା ବସିକି।
ରଶ୍ମିତା ତ ଅଣ୍ଟା ଢିଲା ହଉଛି କି? ଦେଖି ଛୁଆ, ତା ଶାଢ଼ୀ ସିଧା କରୁନନି, ଭଲ ଦିଶୁଛି ସାର୍ଟ ପ୍ୟାଣ୍ଟ।
ଟିକେ ବଡ଼।
ହଁ, ଛୋଟ ପୁରା ବଢ଼ିଆ ଦିଶୁଛି, ମୋ ପୁରା କ୍ୟୁଟ୍ ଚକୋଲେଟ୍ ଲେଖା। ଆଉ ଗାଁକୁ ଯାଉଛ, କୋଉଦିନ ଆସିବୁ?
କାଲି ସକାଳୁ ତ।
ଆଜି ନ ଯାଇଥିଲେ ନା। ଏ ଜୁଆଇଟି ଆଜି ଉତ୍କଳ ହେଲା ଯିବ ବୋଲି। ଏ ବାବୁ, ଲକି କୁଆ ଗଲା କିରେ? ହଁ, କୁଆଡ଼େ ଉଠେଇଛ କି ତମେ? ହାରଟା କୋଉଠି ଥୋଇଲି ପାଇବି ନା, କାଲି ସଜେଇକି ଥୋଇଛି। ବାପା ଆଡୁ ହସିଲା। ଏ ତୁ ଏମିତି ହସ ନା। ମାନେ ସେ କିଏ, ତୋ ଦାଦାଟି ନା ତୋ ବାପା? ଧାଉଁଥିଲା ହସିବାକୁ ସେ ତା ବାପାକୁ ଅନେଇକି ହସି। ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଧନ ପାଗିଲା ହଚା। ମୁଁ ଭାବିଲି ଯିବି ବୋଲି ସିଆଡ଼େ ବୋଲି ଆଗରୁ ଲୁଗା ଚେଞ୍ଜ କରିଦେବି। କୁଆଡ଼େ? ନାଇଁ, ମୁଁ ଯିବିନି, ମୁଁ ଘର କାମ
ମାମା, ପୁଣି ରାତିରେ ଆମେ ପଶ୍ଚିମେଶ୍ୱର ଯିବା।
ଟିକେ ଲମ୍ବେଇ
ଭିଡ଼ି ଦଉନୁ ପଛ ଟିକେ।
ବୋପା କିଲୋ ହସ, ଏତେ ହସ ନା ତମର? କି ହସ ଦେଖିଦେ ନା, ଇଆଡ଼େ ଖୁଡ଼ିଆଡ଼େ ବୁଲେଇଲେ।
ଲାଗୁଛି ଗୋଟେ ସୁନା କୋଇଲା ଖଣ୍ଡଟା।
ତାକୁ ଜୋତା ପିନ୍ଧେଇନୁ? ଆ ତା ଜୋତା ପିନ୍ଧଉନୁ ରଶ୍ମିତା ତାକୁ। ଚାଲ ଗାଡ଼ି ଭିତରକୁ ଚାଲ। ଅନି ମଲା ସ୍ତ୍ରୀର ଭ୍ୟାନିଟି ପତ୍ର ଧରିକି ଯାଉଛି ଲୋକଟା। ଚାଲ, ମୁଁ ଧରିଦିଅ, ଚାଲ। ତାକୁ ରଖିବ, କାନ୍ଦିବ ଲୋ, ତା ମାମିଠୁ ଖିଲି ଖାଇବ। ଆଲୋ ରଶ୍ମିତା, ନେ ତାକୁ ନେଇକି ଯା, ତା ବାପା ପାଖରେ ଛାଡ଼ିଦେ। ଏଇଠି ମା ପାଇଁ ଏଇଠି ଦେଖିକି, ମାଆକୁ ଦେଖିକି ଯାଉନୁ। ଆରେ ମା ପାଖେ ଯାଉନୁ, କାଲି ଆସିବୁ। ଯା ମା ପାଖେ, ମା ଟିକେ ଗେଲ କରିଦେ। ଗେଲ କୋଉ ଫୋନ? ନା, ମତେ ଦିନ ତ ଦେଖ, ତାହେଲେ ଥିବ, ମୁଁ ନେଇ ତ ଫୋନ। ଧ ରଖିଥ। ମାଲୋ, ମତେ ଭାରି ଭାରି ଅଡ଼ୁଆ। ଥାକେ ରାମଚଣ୍ଡୀ ମୁଣ୍ଡିଆ ଯା, କହନ୍ତି ସୁରକ୍ଷିତରେ ନେ, ସୁରକ୍ଷିତରେ ଆଣେ, କାଲି ପଳେଇ ଆସିବୁ। ବୁଢ଼ୀ। ଜୋତା ପିନ୍ଧି ଗାଡ଼ି ଭିତରେ ପିନ୍ଧି ଦେବୁ।
ଆଉ ଟିକେ ଚାପିକି ଲଉନୁ।
ଚଳିବ।
ନାଇଁ,
ପାଣି ପିଇ ପାରିବିନି ନହେଲେ।
ପାଣି।
ଇଭିନିଂ। ରଶ୍ମିତା ଗଲା ପରେ ନା ଆଉ ଏବେ ସନ୍ଧ୍ୟା ଦେଇ ଦେବାକୁ ଯାଉଥିଲି। ମାନେ ଆଜି ମୋର ଫେଭରେଟ୍ ଜିନିଷଟା ଲସ୍ ହେଇଗଲା। ମାନେ ଆପଣମାନଙ୍କୁ ଦେଖାଉଛି ଫାଷ୍ଟ, ତାପରେ କହିବି। ଚାଉମିନ ନଥିଲା ଘରେ, କିଣିକି ଆଣିଥିଲି। ମୁଁ କହିଲି, ଲକି, ଯା ଚାଉମିନ ଆଣିବ, ଆମେ ଖାଇବା ବନେଇକି। ତ ସେଇ ଟାଇମ୍ରେ କ'ଣ ହେଲା ନା, ଚାଉମିନଟା ଜଷ୍ଟ ସେ ରୁମ୍ରେ ଥୋଇଥିଲା। ମୁଁ କ'ଣ କଲି, ଚାଉମିନଟାକୁ କହିଲି, ଲକି, ଟିକେ ନେଇକି ତାକୁ ରୋଷେଇ ଘରେ ଥୋଇଦେ। ସେ ରୋଷେଇ ଘରେ ଥୋଇକି ତା କବାଟ ଦେଲା କି ନଦେଲା, ଦେଖନ୍ତୁ କାଳୁ କ'ଣ କରିଛି। ଚୋର ମୁହାଁ, ମୋର ଚାଉମିନକି ପୁରା ସେ ରୋଷେଇ ଘର ପାଖରୁ ଟାଣିକି ଆଣି ପୁରା ଗୋଟା ଯାକ ଚାଉମିନ ମୁଁ 20 ଟଙ୍କା ଦେଇକି ଆଣିଥିଲି, ଲସ୍ କରିଦେଲା। ଆଉ କ'ଣ ଖାଇବି? ତ ସବସ୍କ୍ରାଇବର୍ ଆସିଥିଲେ ନା, ଭୁବନେଶ୍ୱରରୁ ଆସିଥିଲେ ଆକ୍ଚୁଆଲି ଜଣେ ଭାଇ ଆଉ ତାଙ୍କର ୱାଇଫ୍, ଯିଏ ମୋର ଭିଡ଼ିଓ ଦେଖନ୍ତି। ତ ସେଇମାନେ ସେ ଭଉଣୀମାନେ, ଭଉଣୀ ଆସିଥିଲେ। ତ ତାଙ୍କ ସହିତ ଦେଖା ହେଲି, ବହୁତ ହି ଭଲ ଲାଗିଲା। ତାଙ୍କୁ ବ୍ଲଗ୍ରେ ଟିକେ ଆଣିପାରିଲିନି, ମତଲବ ମୋର ଏତେ ଧ୍ୟାନ ରହିଲାନି, କାହିଁକିନା ମାଇଣ୍ଡଟା ଥିଲା ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବି। ବହୁତ ଖୁସି ଲାଗିଲା କି ଏତେ ସାରା ଭଲ ପାଇବା ଦେଉଛନ୍ତି, ପାଖକୁ ଆସୁଛନ୍ତି। ଆଉ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ମାଲୋ, ମିଠା ମିଠା। ଏଇଟା କ'ଣ ଗୋଟେ ମିଠା ପୁରା ଟେକି ଆଣିଛନ୍ତି। ତ ଭାଇ ବି ମୋତେ କହିଛନ୍ତି କି ଦିଦି, ଆପଣ ଯିବେ ଆଉ ମୁଁ ଯେଉଁ ସ୍ୱିଗିରେ ଅଛି, ଆପଣ ଯାହା କହିବେ ଖାଇବାକୁ। ମୁଁ କହିଲି, ହଁ, ମୁଁ ଯିବି, ମୋତେ କହିବାକୁ ପଡ଼ିବନି, ମୁଁ ଆପେ ଯାଇକି। ଏଇଟା ହେଲା ପୋଡ଼ ମିଠା। Thank you. ତ ଏତେ ସ୍ନେହରେ ଆଣିଛନ୍ତି ମାନେ ମୁଁ ଆଗେ ଗୋଟେ ମିଠା ଖାଇବି, ତାପରେ ଯାଇକି। ରଶ୍ମି, ଲକି, ଆଉ ଗୋଟେ ଚାଉମିନ ଆଣିବା ଲୋ। ଏ ରଶ୍ମି, ଲକି, ଆଗେ ମା ପାଇଁ ରଖିଦେବା, କାଲି ସକାଳୁ ପୂଜା କରିବା। ହଁ, ତାକୁ ଥୋଇଦେବା। ମା ଆଗେ ମୋ ମା ନାଁରେ ପୂଜା ଟିକେ କରିଦେବି ତା ନାଁରେ, ତାପରେ ଯାଇକି ଖାଇବା।
ରଖିଦିଅ।
ହଁ।
ଗୋଟେ ଗିନାକୁ କାଢି ରଖିଦିଅ।
ଗିନା ନାହିଁ, ଗୋଟେ ଡବାରେ ଗୋଟେ ଇଏ ଥୋଇଦେବି, କାହିଁକିନା ପ୍ରତ୍ୟେକଟି ଯିଏ ବି ମିଠା ଆଣନ୍ତି, ଯାହା ବି ଆଣନ୍ତି, ମୁଁ ତା ପାଇଁ ଟିକେ ରଖିଦିଏ। ସୁନପାମ୍ପୁଡ଼ି ଯାହା ବି ହଉ, ତାକୁ ଟିକେ ରଖିକି ପୂଜା କରେ, ତାପରେ ଶାନ୍ତି ଲାଗିବ ନା। ତ ତାକୁ ଟିକେ ରଖିକି ପୂଜା କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି।